ମୁଁ ପ୍ରଭାତ କୁମାର ତ୍ରିପାଠୀ, ପୂର୍ବତନ ବିଧାୟକ ଏବଂ ବିଜୁ ଜନତା ଦଳର ଜଣେ ସାଧାରଣ ଦାୟିତ୍ୱରେ ବାଙ୍କି ସଂଗଠନର ଏବଂ କଟକର ଏ ଅଞ୍ଚଳରେ କାର୍ଯ୍ୟ କରେ। ବିଶେଷ କରି ସଂଗଠିତ ଏବଂ ଅସଂଗଠିତ ଶ୍ରମଜୀବୀ ଜନସାଧାରଣଙ୍କୁ ହିନ୍ଦ ମଜଦୁର ସଭା ପତାକା ତଳେ ସାଙ୍ଗଠନିକ ଢାଞ୍ଚା ଭିତରେ ସଂଗଠିତ ବିଚ୍ୟୁତି ଥାଏ।
ସେଥିପାଇଁ ଆପଣ କ'ଣ କରିବେ?
କରପ୍ଟ ଫ୍ରି କାର୍ଡ଼ ଯେଉଁମାନେ ଜେନୁଇନଲି ପାଇବା ଆବଶ୍ୟକ, ତାଙ୍କୁ କିପରି ମିଳିପାରିବ, ସେ ଦିଗରେ ଆମେ ଚେଷ୍ଟା ଆଗାମୀ ଦିନରେ ଅବ୍ୟାହତ ରହିବ।
ଆଚ୍ଛା, ଯେଉଁ ଓଡ଼ିଶାରେ ଦାଦନ ଶ୍ରମିକ ସଂଖ୍ୟା ଅଧିକ, ସେମାନଙ୍କ ପାଇଁ ଆପଣଙ୍କର?
ନାଇଁ, ଦାଦନ ଶ୍ରମିକ ସେ ଆଉ ଗୋଟିଏ ସମସ୍ୟା। ଦାଦନ ଶ୍ରମିକ ସମସ୍ୟା ହେଲା, ଏଇଠି ଏଇ ରାଜ୍ୟରେ ଯେଉଁମାନଙ୍କୁ କାର୍ଯ୍ୟ ମିଳୁନାହିଁ, ସେମାନେ ଅନ୍ୟ ରାଜ୍ୟରେ ଅଧିକ ଅର୍ଥ ଉପାର୍ଜନ କରିବା ପାଇଁ ଅନେକ କ୍ଷେତ୍ରରେ ସେମାନେ ଯାଉଛନ୍ତି। କେଉଁଠି ତାଙ୍କୁ ରୋକାଗଲେ ବି ସେମାନେ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଅନେକ କ୍ଷେତ୍ରରେ ଅଭାବଗ୍ରସ୍ତ ହେଇ ଯେଉଁ କାମଟା ସେମାନେ କରିପାରିବାର ତାଙ୍କର ସାମର୍ଥ୍ୟ ଅଛି, ତା'ର ସୁଯୋଗ ଆମ ରାଜ୍ୟରେ ନଥିବାରୁ ହୁଏତ ଯାଉଥାଇପାରନ୍ତି। ସେମାନଙ୍କ କ୍ଷେତ୍ରରେ ସେମାନେ ଆମର ଏ ଟ୍ରେଡ୍ ୟୁନିୟନର ବିଶେଷ କିଛି ଭୂମିକା ନାହିଁ।
ରହିବ।
ନିର୍ମାଣ ଶ୍ରମିକମାନଙ୍କୁ ସେମାନଙ୍କୁ ହକ୍ ଦେବା ପାଇଁ ଯେଉଁ ଶେଷ ଟଙ୍କା ଅର୍ଥ ସରକାର ଆଦାୟ କରିକି ରଖିଛନ୍ତି ଶ୍ରମ DLO ମାନଙ୍କ ଜରିଆରେ, ଡିଷ୍ଟ୍ରିକ୍ଟ ଲେବର ଅଫିସରମାନଙ୍କ ଜରିଆରେ, ସେଇ ଜିଲ୍ଲାରେ ପଞ୍ଜୀକୃତ ଶ୍ରମିକମାନଙ୍କୁ ତାଙ୍କର ଯାହା ଯାହା ପ୍ରାପ୍ୟ ଦିଆଯିବାର ଆବଶ୍ୟକତା ଅଛି, ଜୋତା, ସାଇକେଲ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ଖର୍ଚ୍ଚ, କାହାର ବିବାହ ଉତ୍ସବରେ ସହଯୋଗର ହାତ ସରକାର ବଢ଼ାଇବା ପାଇଁ ବାଇଲରେ ଆମର ଯେଉଁ ସରକାର ରୁଲ୍ସ ଫ୍ରେମ୍ କରିଛନ୍ତି, ଏ ସବୁଗୁଡ଼ିକ ସେଥିରେ ଅନ୍ତର୍ଭୁକ୍ତ ଅଛି। ଅନେକ କ୍ଷେତ୍ରରେ ସେଥିରେ ଶ୍ରମିକ ସଂଗଠନ ଏବଂ ଶ୍ରମିକମାନଙ୍କୁ ନିୟନ୍ତ୍ରିତ କରୁଥିବା ଶ୍ରମ ବିଭାଗ ପକ୍ଷରୁ ଯେତିକି ତତ୍ପରତା ପ୍ରକାଶ ପାଇବା କଥା, ପ୍ରକାଶ ପାଉନଥିବାରୁ ସବୁ ଅସଂଗଠିତ ଶ୍ରମଜୀବୀ ଜନତାଙ୍କୁ ଆମେ ସେବା ଯୋଗାଇ ଦେବା ପାଇଁ ସକ୍ଷମ ହୋଇପାରୁନାହୁଁ। କିନ୍ତୁ ମୁଁ ଆଶା ରଖିବି, ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ଅଧିକ ଶ୍ରମଜୀବୀ ଜନତା, ଯେଉଁମାନେ ଶ୍ରମକୁ ଭିତ୍ତି କରି ସେମାନଙ୍କର ଜୀବନ ନିର୍ବାହ କରୁଛନ୍ତି, ସରକାରଙ୍କର ଏହି ସ୍ଥିରୀକୃତ ଯାହା ସୁଯୋଗ ସୁବିଧା ତାଙ୍କ ପାଖରେ କିପରି ପହଞ୍ଚି ପାରିବ, ସେ ଦିଗରେ ଆମେ ସମସ୍ତେ ମିଳିତ ଭାବେ।
ଯେଉଁମାନେ
ପଦବୀରେ ସାଧାରଣ ସମ୍ପାଦକ ପଦରେ ଆମର ରାଜ୍ୟସ୍ତରୀୟ କାର୍ଯ୍ୟକାରୀ କମିଟିରେ ଏ କଥା ଘୋଷିତ କରାଗଲା। ତା ପୂର୍ବରୁ ଗୋଟେ ସବ୍ କମିଟି, ସେଥିରେ ମାନନୀୟ ପୂର୍ତ୍ତମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ମଲ୍ଲିକ, ପୂର୍ବତନ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀ, ଆମ HMSର ଯିଏ ରାଜ୍ୟ ସଭାପତି ବିଶିଷ୍ଟ ଶ୍ରମିକ ନେତା କୃଷ୍ଣଚନ୍ଦ୍ର ପାତ୍ର, ଆଙ୍କୁ ନେଇ ଗୋଟେ କମିଟି ଗଠିତ ହୋଇଥିଲା। ସେ କମିଟିର ରିପୋର୍ଟ ଅନୁସାରେ ଆଜି ସେମାନେ ସାଧାରଣ ସମ୍ପାଦକ HMSର ଯେଉଁ ପଦବୀ ଓଡ଼ିଶାର ଅନ୍ୟତମ ବିଶିଷ୍ଟ ଶ୍ରମିକ ନେତା ଯିଏ ଦିବଙ୍ଗତ କମରେଡ଼ ଯୋଗେନ୍ଦ୍ରନାଥ ତ୍ରିପାଠୀ, ତାଙ୍କ ଅବର୍ତ୍ତମାନ କାରଣରୁ ଖାଲି ଥିଲା, ସେଇ ପଦବୀରେ ଆଜି କାର୍ଯ୍ୟ କରିବା ପାଇଁ ଶ୍ରମିକମାନଙ୍କ ଭିତରେ ମୋତେ କାର୍ଯ୍ୟକାରିଣୀରେ ନିଯୁକ୍ତି ଦିଆଗଲା।